ଗୁରୁ ବ୍ରହ୍ମ ମହିମା ଅଲେଖ। ପ୍ରଭୁ ପରମାତ୍ମା ଏ ମାନବ ଦୁର୍ଲଭ ଜନ୍ମ ଦେଇଛନ୍ତି। ଦୁର୍ଲଭ ଜନ୍ମରେ ଭାବ ଯେବେ ଗୋବିନ୍ଦେ କରେ ଭାବ, ଦୁର୍ଲଭ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ସେଇ ପ୍ରଭୁ ପରମ ବ୍ରହ୍ମଙ୍କର ପାଦ ପଦ୍ମରେ ଆମେ ଯଦି ଭକ୍ତି କରିବା, ତାହେଲେ ଏ ଜୀବ ଭବବନ୍ଧନରୁ ମୁକ୍ତ ହୋଇ ଅମୃତତ୍ଵ ଲାଭ କରିବ। ତେଣୁ ସେ ପରମ ବ୍ରହ୍ମ କିଭଳି ଭାବରେ, କେମିତିଆ ରୂପରେ, କେଉଁଠାରେ ସିଏ ଅଛନ୍ତି, ତାଙ୍କୁ ଆଗେ ଭଲ ଭାବରେ ଜାଣିବା। ତାଙ୍କ ପାଦ ପଦ୍ମେ ଭକ୍ତି କଲେ ଏ ଜୀବ ମାୟା ମୋହ ଭବ ବନ୍ଧନରୁ ମୁକ୍ତ ହୋଇ ଅମୃତ ଶାନ୍ତି ଲାଭ କରେ, ଅମୃତତ୍ୱକୁ ଲାଭ କରେ, ବନ୍ଧନ ମୁକ୍ତ ହୋଇଯାଏ, ପୂର୍ଣ୍ଣ ଆନନ୍ଦରେ ଆନନ୍ଦ ପ୍ରାପ୍ତ ହୋଇଯାଏ। ତେଣୁ ସେ ପୂର୍ଣ୍ଣ ଆନନ୍ଦକୁ ଲାଭ କରିବାକୁ ହେଲେ ପ୍ରଥମେ ତାଙ୍କୁ ଭଲ ଭାବରେ ଜିଜ୍ଞାସା କରିବା ଦରକାର, ଜାଣିବା ଦରକାର, ଚିହ୍ନିବା ଦରକାର। ତେଣୁ ଆସନ୍ତୁ ସେ ପରମ ବ୍ରହ୍ମଙ୍କର ମହିମା, ସେ ପ୍ରଭୁଙ୍କର ଗୁଣ, ତାଙ୍କର ମହିମାକୁ ବ୍ୟାଖ୍ୟା କରିବା। କିଂ ବ୍ରହ୍ମେତି ଚ, କିଂ ବ୍ରହ୍ମେତି ଚ, ବ୍ରହ୍ମ କାହାକୁ କହନ୍ତି? ବ୍ରହ୍ମ କାହାକୁ କହନ୍ତି? କିଂ ବ୍ରହ୍ମେତି ଚ। ଉତ୍ତରରେ ବ୍ରହ୍ମା ଭରଦ୍ୱାଜ ମୁନିକୁ ସେହି ବ୍ରହ୍ମତତ୍ତ୍ୱ ବିଷୟରେ କହୁଛନ୍ତି। ଏହା ଶ୍ରବଣ କରନ୍ତୁ। ଅଖିଳ ଉପାଧି ବିନିର୍ମୁକ୍ତ ତಂ ଶୁଦ୍ଧଂ ଶାନ୍ତଂ ମନାଦ୍ୟନ୍ତଂ ତଂ ଶୁଦ୍ଧଂ ଶାନ୍ତଂ ନିର୍ଗୁଣଂ ନିରବୟବଂ ନିତ୍ୟାନନ୍ଦମଖଣ୍ଡୈକ ରସମଦ୍ୱିତୀୟ ଚୈତନ୍ୟଂ ବ୍ରହ୍ମ। ବ୍ରହ୍ମ କାହାକୁ କହନ୍ତି ନା ଅଖିଳ ଉପାଧି ବିନିର୍ମୁକ୍ତ ମନାଦ୍ୟନ୍ତಂ ତಂ ଶୁଦ୍ଧಂ ଶାନ୍ତଂ ନିର୍ଗୁଣଂ ନିରବୟବଂ ନିତ୍ୟାନନ୍ଦମଖଣ୍ଡୈକ ରସମଦ୍ୱିତୀୟ ଚୈତନ୍ୟଂ ବ୍ରହ୍ମ। ବ୍ରହ୍ମ କ'ଣ? ଯେ କି ସମସ୍ତ ଉପାଧିରୁ ବିନିର୍ମୁକ୍ତ, ଅନାଦି ଅନନ୍ତ, ଅର୍ଥାତ୍ ଯାହାଙ୍କର ଆଦି ନାହିଁ ଓ ଅନ୍ତ ନାହିଁ, ଯେ ଶୁଦ୍ଧ ଶାନ୍ତ ନିର୍ଗୁଣ ନିରବୟବ, ଅର୍ଥାତ୍ ଆକାର ଆଦି ଶୂନ୍ୟ, ଯେ ଶୁଦ୍ଧ ଶାନ୍ତ ନିର୍ଗୁଣ ନିରବୟବ ଅର୍ଥାତ୍ ଆକାର ଆଦି ଶୂନ୍ୟ, ନିତ୍ୟ ଆନନ୍ଦ ସ୍ୱରୂପ, ଅଖଣ୍ଡ ବା ପୂର୍ଣ୍ଣ ଏକ ରସରେ ବିରାଜମାନ, ଅଦ୍ୱିତୀୟ ଚେତନ ସ୍ୱରୂପ, ଏପରି ଯିଏ ସେହି ବ୍ରହ୍ମ ଅଟନ୍ତି।